ପ୍ରେମିକାର ଧୋକାରେ ପ୍ରେମିକ କଲା ସୁଇସାଇଡ୍। ରସୁଲପୁର ବ୍ଲକ ଘାସମରା ବିଷ ପିଇ ଆଜି ଜୀବନ ହାରିଲା ପ୍ରେମିକ। ଏଭଳି ଏକ ସାଂଘାତିକ ଅଭିଯୋଗ ନେଇ ଥାନାର ଦ୍ୱାରସ୍ଥ ହେଲେ ପରିବାର ଲୋକେ। ପୁଅକୁ ନ୍ୟାୟ ଦାବିରେ ବାପାଙ୍କ ହାତରେ ଏତଲା ଦେଖିବାକୁ ମିଳିଥିଲା। ଘଟଣା ଦେଖିବାକୁ ମିଳିଛି ରସୁଲପୁର ବ୍ଲକ ମାହାମ୍ବା ଗ୍ରାମ ପଞ୍ଚାୟତର କୋଳଥର ଗ୍ରାମରେ। 12 ବର୍ଷ ପ୍ରେମ କରି ଜୀବନ ହାରିଲା ପ୍ରେମିକ। କାନ୍ଦୁଛି ପୁରା ଗାଁ, କାନ୍ଦୁଛନ୍ତି ପରିବାର ଲୋକେ। କନ୍ଦ ବୋବାଳିରେ ଫାଟି ପଡୁଛି ପରିବେଶ। ତଳେ କାନ୍ଦି କାନ୍ଦି ଲୋଟି ପଡୁଛନ୍ତି ବୁଢ଼ା ବାପା ମା ଦୁଇ ଜଣ। ସୂଚନା ମୁତାବକ, ଷଷ୍ଠ ଶ୍ରେଣୀରୁ ପ୍ରେମ ଆରମ୍ଭ ହୋଇ କଲେଜ ପାଠପଢ଼ା ପରେ ପ୍ରେମିକାର ଚାକିରି ପର୍ଯ୍ୟନ୍ତ ସବୁ ଖର୍ଚ୍ଚ ବହନ କରିଥିଲେ ରିଣ୍ଟୁ। ଦୁଇ ଜଣଙ୍କ ଭିତରେ ଥିଲା ପ୍ରଚୁର ଭଲ ପାଇବା। ଦୁଇ ଜଣଙ୍କୁ ବିବାହ କରିବା ପାଇଁ ଦୁଇ ପରିବାର ରାଜି ମଧ୍ୟ ଥିଲେ। 12 ବର୍ଷ ପରେ ପ୍ରେମରେ ଧୋକା, ଯାହାକୁ ନେଇ ଆଜି ପ୍ରେମିକା ଅର୍ଥାତ୍ କୋଳଥର ଗ୍ରାମର ରମାକାନ୍ତ ଦାସଙ୍କ ସାନପୁଅ ଚତୁର୍ଭୁଜ ଦାସଙ୍କ ଜୀବନ ଯାଇଥିବା ଜଣାପଡ଼ିଛି। ପାଠ ପଢ଼ିବା ପାଇଁ ଟଙ୍କା ଖର୍ଚ୍ଚ କରି କରି ଯୋଗ୍ୟତାରେ ପ୍ରେମିକା ଜଣକ ସରକାରୀ ଚାକିରି ପାଇବା ପରେ ସିଧାସଳଖ ବିବାହ କରିବା ପାଇଁ ମନା କରିଥିବାରୁ ବିଷ ପିଇ ଆତ୍ମହତ୍ୟା କରିଛି ପ୍ରେମିକ। ଏଭଳି ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। Bureau report, RNC Raja news.